କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8:30। ମୁଁ ରେଡ଼ି ହେଇସାରିଛି ଆଉ ସବୁ କାମ କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି ଅଛି କପଡ଼ା ସଫା କରିବାର, ବାସ୍ ତାକୁ କପଡ଼ା ସଫା କରିବି ଆଉ ଶୁଖେଇବି। ଆଉ ଆଜି ଯେହେତୁ, କାଲି ଯେହେତୁ ଥିଲା ମହାଶିବରାତ୍ରି, ତ ଦିନ କାଲି ପୁରା ଉପାସ ଉପାସ ହିଁ ଥିଲା, ତ ଦିନ କିଛି ବି ଖିଆ ହେଇନଥିଲା। ତ ସେଥିଲାଗି ଆଜି ଟିକେ ଟିକେ ଟାୟାର୍ଡ଼ ଲାଗୁଛି। ତ ଇଚ୍ଛା ଥିଲା ଯେ ଆଜି ଜଲ୍ଦି ଉଠିବିନି, ଲେଟ୍ରେ ଉଠିବି। ଆଉ ତାପରେ ସଣ୍ଡେ ବି ଅଛି, ସପ୍ତାହ ତ ଗୋଟେ ଦିନ ଲେଟ୍ରେ ଉଠିବି ଭାବିଥିଲି। ତ ପୁଣି ଭାବିଲି କି ସକାଳୁ ନାଇଁ ନାଇଁ, ଜଲ୍ଦି ଉଠି ପଡ଼ିବି, କାହିଁକିନା ଯଦି ଲେଟ୍ରେ ଉଠୁଛି ତ ସବୁ କାମ ଲେଟ୍ ହେବ। ଆଉ ଆମକୁ ଆଜି ବି ମାର୍କେଟ ଯିବାର ଅଛି। ତ ଯେହେତୁ ୱାନ୍ ମନ୍ଥ ହେଇଗଲାଣି ଆଉ ସବୁ ଗ୍ରୋସରୀ କମ୍ପ୍ଲିଟ୍ ସରିଗଲାଣି, ତ ଆମକୁ ନେଇ ଯିବାର ଅଛି ମଲ୍, ନେଇକି ଆସିବାର। ତ ସେଥିଲାଗି ମୁଁ କହିଲି ନାହିଁ, ଉଠିଲେ ପୁଣି ଅଛି ସଫା, ସବୁ କପଡ଼ା ସଫା କରିବି, ଘର ଝାଡ଼ୁ ପୋଛା ବାସନ କେତେ ଗୁଡ଼ାଏ କାମ ସକାଳୁ, ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଯଦି ଲେଟ୍ ହେଇଯିବ ତ ସବୁ ଜିନିଷ ହିଁ ଲେଟ୍ ହେଇଯିବ। ଆଉ ହଜବେଣ୍ଡ କହୁଥିଲେ ଯେ ସେଠି ବାହାରେ ଖାଇଦେବା ପାଇଁ, ମୁଁ କିନ୍ତୁ ମନା କଲି, ଯେହେତୁ କାଲି ଉପାସ ଥିଲା, କାଲି ଦିନ କିଛି ଖିଆ ହେଇନି, ତାପରେ ଆଜି ଯାଇକି ବାହାରେ ଖାଇକି ଆସିବାକୁ ଇଚ୍ଛା ହେବନି। ମୁଁ କହିଲି ନାଇଁ, ମୁଁ ଆଜି ପଖାଳ ବନେଇବି, ପଖାଳ ଖାଇବା, ତାପରେ ଆମେ ଯାଇକି ଯିବା। ତ ମୁଁ ତ ଭାବୁଛି ଆଜି ସେଠିକି ମୁଁ ଭିଡ଼ିଓ ବି କିଛି କରିବିନି ମଲ୍ରେ, କାହିଁକିନା ଯେହେତୁ ମୋର ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି କିଛି କରିବିନି। ଆଉ ଏବେ ଦେଖନ୍ତୁ, ଗୁନୁ ମାମା ଏଇଠି ବସିକି ମୋବାଇଲ ଦେଖୁଛି। ଆଉ ସେ ବି ଗାଧେଇନି, ତାକୁ ବି ଗାଧେଇକି ରେଡ଼ି ବି କରିବି। ଆଉ ହଜବେଣ୍ଡ ଯାଇଛନ୍ତି ହେରି ପାଖ ଦୋକାନକୁ ଟିକେ ଯାଇଛନ୍ତି, କାମ ଥିଲା ତ ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଚାଲିଲି ଆଉ ବ୍ରେକଫାଷ୍ଟ କରିନେବି। ଆଉ ଗୁନୁ ମାମା ହଜବେଣ୍ଡ ତ ବ୍ରେକଫାଷ୍ଟ କରିନେଇଛନ୍ତି। ଗୁନୁ ମାମା ବିସ୍କେଟ୍କୁ କ୍ଷୀର ଗୁନୁ ମାମା ଖାଇଛି, ଆଉ ହଜବେଣ୍ଡ ତ ପପିତା ଖାଇକି ଯାଇଛନ୍ତି। ମୁଁ ବି ଚାଲିଲି ପପିତା ଖାଇଦେବି। ଖାଇସାରିକି ତାପରେ ଜଲ୍ଦି ଆଜି କାହିଁ ଏବେ ମୁଁ ଖାଇବାକୁ ଇଚ୍ଛା କଲିନି କି ଆମେ ଯେହେତୁ ଯିବାର ଅଛି, ଆଉ ଗୋଟେ ବି ଦିନ ଅଛି ସଣ୍ଡେ, କି ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ହଜବେଣ୍ଡ ଡ୍ୟୁଟି ରହିବେ, ତ ଯାଇପାରିବୁନି। ତ ସେଥିଲାଗି କହିଲି ନେଇଯିବୁ ଭାରି, ନେଇକି ଆସିବା, ନେଇକି ଆସିଲା ପରେ ଯାଇକି ଟେନସନ୍ ଯିବ। ଆଉ ନହେଲେ ପୁଣି ଗୋଟେ ସପ୍ତାହକୁ, ଆର ସପ୍ତାହକୁ ପୁଣି ୱେଟ୍ କରିବାକୁ ପଡ଼ିବ, ପୁଣି ଏଠି ଯାହା ଛୋଟ ଛୋଟ ଜିନିଷ ପୁଣି ନେଇକି ଆସ, ସେଇଆ ପ୍ରୋବ୍ଲେମ୍ ହେବ ଭାବିକି ମୁଁ କହିଲି କି ନାହିଁ, ଆଉ ଆଗ ଜଲ୍ଦି ଉଠିକି କାମ କମ୍ପ୍ଲିଟ୍ କରିନେବି, ତାପରେ ଯାଇକି ବାହାରିକି ଯିବୁ। ଆଉ ତ ସେଥିଲାଗି ତ ମୋର ପ୍ରାୟ କାମ ସରିଗଲାଣି। ବାସ୍ ଚାଲିଲି, ଭାତ ବସେଇ ନେବି ଆଉ ପଖାଳ ପାଇଁ, ଆଉ ଭଜା ଆଳୁ ଭାଜିଦେବି, ଆଉ ଅଣ୍ଡା ଅଛି, ଅଣ୍ଡା ତାକୁ ସିଝେଇ ଦେବି। ପଖାଳ ଖାଇକି ଯିବୁ। ଯାଇକି ଆସିଲା ପରେ ଆପଣମାନଙ୍କୁ କ'ଣ କ'ଣ ନେଇକି ଆସିଲି ଆପଣମାନଙ୍କୁ ସେୟାର କରିବି। ଆଉ ତ ଚାଲିଲି ଫ୍ରେଣ୍ଡ, ଆଗ ମୁଁ ପପିତାଟା ଖାଇଦିଏ, ତାପରେ କପଡ଼ା ସଫା କରିଦିଏ। ତାପରେ ଦେଖନ୍ତୁ, ଗୁନୁ ମାମା ଏଇଠି ବସିଛନ୍ତି, ତ ତାକୁ ବି ଗାଧେଇବାର ଅଛି, ତାକୁ ବି ରେଡ଼ି କରିବାର ଅଛି। ତ ଚାଲିଲି ମୁଁ ଏବେ। ଆଉ ହାଇ ହାଇ ହାଇ।
ବାଏ।
କ'ଣ ବାଏ? ମୋବାଇଲ ସକାଳୁ ଉଠିକି ମୋବାଇଲ ଦେଖାଯାଉଛି ତମର?
ବାଏ।
ଟିକେ ଦେଖୁନ ଆଡ଼େ, ଟିକେ ଦେଖ।
ବାଏ।
ଦେଖ ଟିକେ ଆଡ଼େ ମାମା।
କହିସାରିଲି ବାଏ।
କହିସାରିଲଣି? ତମେ କ'ଣ କହିସାରିଲଣି ମୋ ବାଏ?
ବାଏ ପରା କହିଥିଲି, ବାଏ କରିବା ପାଇଁ ସେଦିନ।
ତାର ମୁଡ୍ ନାହିଁ, ସେ ମୋବାଇଲ ଦେଖିବାରେ ବର୍ତ୍ତମାନ ବିଜି ଅଛି। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ଚାଲିଲି କି ଆଗ ବ୍ରେକଫାଷ୍ଟ କରିନେବି, ତାପରେ ଲଞ୍ଚ ପାଇଁ ରେଡ଼ି କରିନେବି। ଆଉ ଫଟାଫଟ ଜଲ୍ଦି କରିକି ଜଲ୍ଦି ଖାଇକି ଜଲ୍ଦି ଯାଇକି ଆସିବୁ ଭାରି। ଆଉ କାହିଁକିନା ଯେହେତୁ ଏବେ ନର୍ମାଲ୍ ଶୀତ ହେଉଛି, ବେଶୀ ଶୀତ ନାହିଁ, ଶୀତ ଟିକେ ଡାଉନ୍ ହେଇ ଆସିଲାଣି। ଆଉ ନର୍ମାଲ୍ ଟି ସାର୍ଟରେ ଚଳିଯାଉଛି। ଆଉ ବାହାରକୁ ଗଲେ ବି ଖରା ଯେହେତୁ ଆସୁଛି, ଭଲ ଲାଗୁଛି, ବେଶୀ ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ଚାଲି କେତେ ସାରା କପଡ଼ା ତାକୁ ବି ସଫା ହେଇକି ସବୁ ରହିଯାଇଛି, ତାକୁ ଯାଉଛି ଡ୍ରାଏରେ ପକେଇବି। ଡ୍ରାଏ ପକେଇକି ନେଇ ଛାତ ଉପରେ ଶୁଖେଇବି। ଏବେ ଏମିତି ନର୍ମାଲ୍ ପକେଇକି ଶୁଖେଇଦେଲେ ବି ଚଳିଯିବ, ହେଲେ ମୁଁ ଡ୍ରାଏରେ ପକେଇ ନେଉଛି। ହଁ, ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ପପିତାକୁ କାଟିକି ନେଇ ଆସିଛି। ଆଜିର ସଣ୍ଡେରେ ମୋର ବ୍ରେକଫାଷ୍ଟ ହେଉଛି ପପିତା, ତ ଦେଖିପାରୁଥିବେ। ତ ଚାଲିଲି ଯା, ତ ଚାଲିଲି ମୁଁ ପପିତା ଖାଇଦେବି, ତାପରେ ଯିବି ଛାତ ଉପରକୁ ପାଇଁ। ଆଉ ତ ଦେଖନ୍ତୁ ନା, ଏଇଠି ମୁଁ ପ୍ରେସରରେ ଭାତ ବସେଇ ପାଣି ଆଉ ଚାଉଳ ଦେଇ ଦେଇଛି, ତାକୁ ସିଟି ମାରିଦେବି। ତ ଏବେ ପ୍ରେସର ତ ଚାଉଳ ପାଣିକି ରଖିନେଇଛି। ଏପଟେ ମୁଁ ଚାଟା ବସେଇ ଦେଇଛି, ଟିକେ ଥଣ୍ଡା ଲାଗୁଛି, ତ ଗାଧେଇକି ଆସିଛି, ଟିକେ ଚା ପିଇ ନେବି। ତାପରେ ବାସନ ଗୁଡ଼ା ଦେଖିଥିବି ମଜା ହେଇକି ଥୁଆ, ତାକୁ ବି ସାଇଜ୍ କରିକି ରଖିବି।
ଆଉ ତାପରେ ଏଇଟା ସିଟି ଦେଇଦେବି। ତାପରେ ଯିବି, ସିଟି ଛାଡ଼ି ଦେଇକି ମୁଁ ଯିବି ଛାତ ଉପରୁ କପଡ଼ା ଶୁଖେଇ ଦେଇକି ଆସିବି। ତାପରେ ଆସିଲା ପରେ ଭଜା ଆଉ ବାଇଗଣ ହକା ତାକୁ ପୋଡ଼ାପୋଡ଼ି ସବୁ କରିବି। ଆଉ ତ କେଉଁମାନେ ଓଷା ସରିଲା ପରଦିନ ପଖାଳ ଖାଆନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ହିଁ ଖାଏ, ଆଉ ମୋତେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ସେଥିଲାଗି ମୁଁ ଖାଏ। ଆଉ ଏଠି ଯେତେ ଥଣ୍ଡା ଲାଗୁଛି, ଇଚ୍ଛା ହେଉନି ପଖାଳ ଖାଇବା ପାଇଁ। ତାପରେ ବି ଭାବିଲି ନାଇଁ, ଆଜି ପଖାଳ ହିଁ ଖାଇବି, ତାପରେ ଯାଇକି ଯିବି, ନହେଲେ ଯିବିନି। ତ ଠିକ୍ ଅଛି ଫ୍ରେଣ୍ଡ, ଏଇଠି ମୁଁ ବସେଇ ଦେଇଛି ଚାଟା, ତାକୁ ସିଟିଟା ଦେଇଦେବି। ଭାତଟା ସିଟିଟା ଦେଇ ସାରିକି ତାପରେ ଯିବି। ଆସିଲା ପରେ ବାକି ଭଜା ଭଜା ଯାହା ଅଛି ତାକୁ ବନେଇବି। ଆଉ ତ ଦେଖିପାରୁଥିବେ, ଏଠି ପାଣି, ସରି, ଭାତ ବସେଇଦେଲି। ତ ମୁଁ ଏବେ ଚାଟା ପିଇ ନେବି। ଚାଟା ପିଇ ସାରିକି ତାପରେ ମୁଁ ଯିବି ଛାତ ଉପରକୁ, ଶୁଖେଇକି ଆସିବି। ଆସିଲା ପରେ ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଲଞ୍ଚ ବନେଇବା ଟାଇମ୍ରେ ଗୁନୁ ଆଉ ହଜବେଣ୍ଡ ଏଠି ଖେଳୁଛନ୍ତି। ତ ଗୁନୁ ମାମା ତ ଗାଧେଇକି ରେଡ଼ି ହେଇସାରିଛି ଆଉ ହଜବେଣ୍ଡ ବି ରେଡ଼ି ହେଇସାରିଲେଣି। ଖାଲି ଆମେ ଖାଇସାରିଲା ପରେ ବାହାରିକି ଯିବୁ। ଆଉ ତ ଚାଲନ୍ତୁ, ମୁଁ ଫଟାଫଟ ଲଞ୍ଚ ବନେଇ ଦିଏ। ଦେଖନ୍ତୁ ଫ୍ରେଣ୍ଡ, ପଖାଳ ପାଇଁ ଏଠି ଭାତ ହେଇଗଲା ରେଡ଼ି। ଏଇଟା ହେଉଛି ଆଳୁ ଚୁନ ଚୁନ ଭଜା। ଏଇଠି ହେଉଛି ଅଣ୍ଡା ମୁଁ ସିଝେଇଛି, ଅଣ୍ଡା ସିଝା। ଏଠୁ ବାଇଗଣ ରଖିଛି ବାଇଗଣକୁ ପୋଡ଼ିବା ପାଇଁ। ତ ଚାଲିଲି, ବାଇଗଣକୁ ପୋଡ଼ିଦେବା, ତାପରେ ଆକୁ ଦହି ଛୁଙ୍କ ଦେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ବାଇଗଣକୁ ପୋଡ଼ିବା ଗ୍ୟାସ୍ରେ ଛାଡ଼ି ନେଲି। ତ ଚାଲିଲି ପଖାଳ ରେଡ଼ି କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ତ ଭାତ ପାଣି ମିଶେଇକି ତାପରେ ଦହି ମିଶେଇକି ମୁଁ ରଖିଦେଇଛି। ଏଠି ବାଇଗଣଟା ରେଡ଼ି ହେଇଗଲାଣି, ତାକୁ ଏବେ ବାହାର କରିନେବା ପ୍ଲେଟ୍କୁ। ମୁଁ ସୋରିଷ ତେଲ ଆଡ଼୍ କରିନେଇଛି। ତାପରେ ଏଠି ଫୁଟଣ ଆଡ଼୍ କରିନେଉଛି। ତାକୁ ଫୁଟିଯିବାକୁ ଛାଡ଼ି ନେବା। ଆଉ ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଥାଏ, ଆଡ଼୍ କରିନେବେ, ବଢ଼ିଆ ବାସ୍ନା ଆସିବା ଲାଗି। ମୋ ପାଖରେ ନଥିବାରୁ ମୁଁ ଆଡ଼୍ କରିନି, ଏଠି ଭଲରେ ମିଳୁନି ଯେହେତୁ, ସେଥିଲାଗି ମୁଁ ଆଡ଼୍ କରିନି। ଆଉ ଏପଟେ ଦେଖନ୍ତୁ, ଅଣ୍ଡା ବି ସିଝିଗଲାଣି। ତାକୁ ଏବେ ବାହାର କରିନେବା। ତାକୁ ତଡ଼କା ଦେଇକି ତାକୁ ବାହାର କରିନେବା। ଆଉ ହଁ, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅଫ୍ କରିନେଇଛି। ତାପରେ ଏଠି ଛୁଙ୍କ ଦେଇଦେବା। ଆଉ
ପଖାଳ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ବାଇଗଣ ପାଗ ପାଣି ପାଇଁ ଏଇଟା ହେଲା କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ତେଲରେ ଫ୍ରାଏ କରୁଛି। ତାକୁ ଫ୍ରାଏ କରିସାରିଲା ପରେ ପାଗ ପାଣି, ବାଇଗଣର ପାଗ ପାଣି କରିବା। ଆଉ ତ ଦେଖନ୍ତୁ ମାନେ, ଏଇଟା ହେଲା ହେଉଛି ପଖାଳ, ଏଇଟା ହେଉଛି ଆମର, ଏଇଟା ହେଉଛି ଗୁନୁମାର। ଏଇଟା ହେଲା ଭଜା, ଏଇଟା ହେଲା ଅଣ୍ଡା ସିଝା, ପିଆଜ ପଡ଼ିକି ପାଗ ହେଇଛି। ଏଇଟା ଏଠି ବାଇଗଣ ଆଉ କଞ୍ଚା ଲଙ୍କା, ରସୁଣକୁ ତାକୁ ଆଉ ସୋରିଷ ତେଲ ମୁଁ ତାକୁ ଆଣିକି ଆସିଛି। ଏଇଟା ଯେଉଁଟା ପାଗ କରିବି, ଏଇଟା ମୁଁ ଜାଣିପାରୁଥିବେ ତ ମିକ୍ସଚର। ଆଉ ତ ଚାଲନ୍ତୁ ଯିବା, ଖାଇଦେବା ଏବେ। ଆଉ ହେଇଛି, ତମେ ଖାଲି ଆଗ ଏଇଟା ବାଇଗଣଟା ପାଗ କର।
ଧନିଆ ପତ୍ର ପକେଇଥାନ୍ତା।
ଧନିଆ ପତ୍ର ନଥିଲା, ସରିଯାଇଛି। ଲଙ୍କାଟା ମେଞ୍ଚେ ଦଉନ, ଭଲ ଲାଗିବ। କଞ୍ଚା ଲଙ୍କା ଗୋଟେ ମେଞ୍ଚେ ଦେଇଥିଲେ ହେଇଥାନ୍ତା।
କଞ୍ଚା ଲଙ୍କା ସେମିତି ପକା।
କରିଥିଲେ ହେଇଥାନ୍ତା ଯେ।
ଆମେ ଚାଲୁ ଏବେ ଖାଇଦେବୁ, ଖାଇକି ତାପରେ ବାହାରିକି ଯିବୁ। ଆଉ ଲେଟ୍ ହେଇଗଲାଣି ଅଲରେଡ଼ି। ଖାଇକି ଆମେ ବାହାରିକି ଯାଉଛୁ।
ଏତେ ବେଶୀ ପାଣି କରନି, ସୋରିଷ ତେଲ ଅଛି।
ଗଲା ପରେ ଆଉ ଆସିଲା ପରେ କଥା ହେବା। ଆଉ
ଫାଇନାଲି ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ଘରେ। ତ ମୁଁ ସେଠି ଭିଡ଼ିଓ କିଛି ବି କରିନି, କାହିଁକିନା ଯେହେତୁ ମୁଁ ଫୋନ୍ ନେଇକି ଯାଇନଥିଲି, ସେଥିଲାଗି ମୁଁ କିଛି ଭିଡ଼ିଓ ବି କରିନି। ଆଉ ଆସିଲା ପରେ ଏଠି ଦେଖିପାରୁଥିବେ, ଏଠି ମୁଁ ଚା ବସେଇ ନେଇଛି। ତାପରେ ଗୁନୁ ମାମାକୁ ବି ଶୁଆଇ ଦେଇଛି, ଯେହେତୁ ଏଠି ଏବେ ଟାଇମ୍ ହେଇଗଲାଣି 8:30, ଅନ୍ଧାର ବି ହେଇଗଲାଣି। ଆଉ ଆସୁ ଆସୁ ପୁରା ଲେଟ୍ ହେଇଯାଇଥିଲା। ଆଉ ଗୁନୁ ମାମା ଯେହେତୁ ଦ୍ୱିପହରେ ଆଜି ବିଲକୁଲ ଶୋଇନଥିଲା, ତ ସେ ହାଲି ହାଲି ଆଉଥିଲା। ମୁଁ କହିଲି ତାକୁ ଶୁଆଇଦେବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ତ ଗଲାବେଳକୁ ବି ମୁଁ ଆଉ କିଛି ଭିଡ଼ିଓ ବି କରିପାରିନଥିଲି ଲଞ୍ଚ କଲା ପରେ। ଲଞ୍ଚ କରୁ କରୁ ମୋତେ 1 ସାଢ଼େ 1 ହେଇଯାଇଥିଲା।
କାରଣ ସଫା କରିକି ଶୁଖେଇଲି ଏତେ ସାରା କପଡ଼ା। ତାପରେ ଲଞ୍ଚ ବନେଇଲି, ଖାଇକି ତାପରେ ଏଠୁ କହିଲି 5 ମିନିଟ୍ ରେଷ୍ଟ ନେବି, ତାପରେ ଯିବା। ତ ତାପରେ ଏଠୁ ରେଷ୍ଟ ନେଇଗଲୁ। ତାପରେ ଏଠୁ ଏମିତି ବୁଲାବୁଲି କରିକି ତାପରେ କିଣିକି ନେଇକି ଆସିଲା ବେଳକୁ ପୁରା। ଆଉ ରାତିରେ ତ ଆଜି କିଛି ଖାଇବା ନାହିଁ, କାହିଁକିନା ରାତିରେ ଖାଇବା ଆମେ ବାହାରେ ଖାଇକି ହିଁ ଆସିଛୁ ଭାରି। ଆଉ ରାତିରେ କିଛି ଖାଇବା ନାହିଁ। ବାସ୍, ଗୁନୁ ମାମା ଶୋଇପଡ଼ିଲାଣି। ମୋତେ ଦେଖିପାରୁଥିବେ, ଏଇଠିକି ଜିନିଷ ସବୁ ଦେଖାଉଥିଲି, ଜିନିଷ ସବୁ ଆସିକି ଏଠି ରଖାହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ଆଉ ଦେଖିବେ, ମୁଁ କେତେ ସୁନ୍ଦର ସୁନ୍ଦର ବେଡ଼ସିଟ୍ ବି ନେଇକି ଆସିଛି, ତାକୁ ମୁଁ ଦେଖେଇବି। ତାପରେ ମୁଁ ଟିକେ ଚା ପିଇଦିଏ, ତାପରେ ଯାଇକି ଦେଖେଇବି ଆପଣମାନଙ୍କୁ। ଆଉ
ଏଇଠି ଚାହା ନେଇ ଆସିଛି। ତା ସହିତ ଆସିଯାଇଛି, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଛି। ତ ମୁଁ ପ୍ରଥମେ ଦେଖିବା ପାଇଁ କହିଥିଲି ତିନିଟା ବେଡ଼ସିଟ୍ ନେଇକି ଆସିଛି। ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏ କଲର୍ ବ୍ଲୁ ଆଉ ତା ସହିତ ଗ୍ରୀନ୍ ହାଲକା। ତ ଏମିତି ହେଇଛି, ବିଲକୁଲ କଟନ୍। ଯେହେତୁ ଏବେ ଗରମ ଦିନ ଆସିଲାଣି, ମୋର କଟନ୍ ବେଡ଼ସିଟ୍ ଦରକାର ଥିଲା କି ଯାହା ଥିଲା ନେକ୍ସଟ ବର୍ଷର ୟୁଜ୍ ହେଇଯାଇଥିଲା। ମୁଁ କହିଲି ତ ଆଉ କ'ଣ ୟୁଜ୍ କରିବି? ଆଉ ପୁଣି ତାପରେ ଥଣ୍ଡା ଦିନ ଆଉ ଗରମ ଦିନ ପୁରା ଅଲଗା ଅଲଗା ବେଡ଼ସିଟ୍ ହିଁ ପକଉଛି। କଟନ୍ ବେଡ଼ସିଟ୍ ନେଉଛି ଆଉ ଥଣ୍ଡା ଦିନ ପାଇଁ ଉଲେନ୍ ବାଲା ନେଉଛି। ତ ଯେହେତୁ ଏବେ ଥଣ୍ଡା ସିଜନ୍ ଥିଲା, ସବୁ ଉଲେନ୍ ବାଲା ନେଇଯାଇଥିଲି। ଆଉ ସେ ବି ୟୁଜ୍ ହେଇଗଲାଣି 6-7 ମାସ ହେଲା, 6 ମାସ ହେଲା ୟୁଜ୍ ହେଇଗଲାଣି। ତ ଏବେ ଆସିଯାଇଛି ଗରମ, ତ ସେଥିଲାଗି ମୁଁ କଟନ୍ ବେଡ଼ସିଟ୍ ନେଇଯାଇଛି। ତ ଏଇଟା ଗୋଟେ ହେଉଛି କଲର୍। ତାପରେ ଏଇଟା ହେଉଛି ପିଙ୍କ କଲର୍। ଏମିତି ତାର ବେଡ଼ସିଟ୍ ଏମିତି ଟାଇପ୍ର। ମୁଁ ଆପଣମାନଙ୍କୁ ଯେଉଁଦିନ ପକେଇବି ବେଡ଼୍ରେ, ତ ଆପଣମାନଙ୍କୁ ଦେଖେଇବି। ଆଉ ବିଲକୁଲ ପୁରା ହିଁ ପିଓର କଟନ୍। ଆଉ ଏଇଟା ହେଉଛି ଗୋଟେ ଗ୍ରୀନ୍ କଲର୍। ତ ଦେଖିପାରୁଥିବେ, କେମିତି ଲାଗୁଛି ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ତିନିଟା ମୁଁ ବେଡ଼ସିଟ୍ ନେଇଛି। ଆଉ ଏଇଟା ବି ମୋର ନେବାର ନଥିଲା, ଯେହେତୁ ମୁଁ ଯାଇଥିଲି, ଦେଖିଲି, ମୋତେ ଭଲ ଲାଗିଲା କଲର୍ ଗୁଡ଼ା, ମୁଁ କହିଲି ନେଇଯିବି। ଆଉ ଏଠି ଯେତିକି ବେଡ଼ସିଟ୍ ଥିଲା, ସବୁ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହିଁ ବେଡ଼ସିଟ୍ ଥିଲା। ହଁ, ଠିକ୍ ଅଛି, ବହୁତ ସୁନ୍ଦର ହେଇଛି, ନେଇଯିବି, ତ ଏମିତି ଲାଗୁଥିଲା। ତ ମୁଁ କହିଲି କି ନାଇଁ, ନେଇଯିବି। ତ ସେଥିଲାଗି ତିନିଟା ବେଡ଼ସିଟ୍ ନେଇ ଆସିଲି। ଆଉ ଏଇଟା ହେଉଛି ଗୁନୁ ମାମାଙ୍କର ଟିଫିନ୍ ବକ୍ସ, ଯେଉଁଟାକି ତାଙ୍କ ଟିଫିନ୍ ବକ୍ସ ସେ ଭାଙ୍ଗି ଦେଇଥିଲେ। ତ ସେଥିଲାଗି ଏଇଟା ତାଙ୍କ ପାଇଁ ଟିଫିନ୍ ବକ୍ସ ନେଇ ଆସିଛି। ଏଇଟା ଏମିତି ଖୋଲା ହେବ। ତ ତା ଭିତରେ ଏଇଟା ଫୋନ୍ ଅଛି ଆଉ ଗୋଟେ ଛୋଟ ଅଛି। ତ ଏଇଟା ସେ ପସନ୍ଦ କରିକି ଆଣିଛନ୍ତି ତାଙ୍କ ପାଇଁ, ଯେଉଁଟାକି ମିଲ୍କ ଅଣ୍ଡା। ଆଉ ଏଇଟା ହଜବେଣ୍ଡ ଆଣିଛନ୍ତି ତାଙ୍କ ପାଇଁ। ତ ଦେଖିପାରୁଥିବେ, ଏଇଟା ଯେମିତିକି ଅଛି ସେଇଟା ସେଇ ଟାଇପ୍ର ତିନିଟା ସେପ୍ ଅଛି ଏଥିରେ। ତା ଭିତରେ ବ୍ୟାଗ୍ ଅଛି, ତା ଭିତରେ ତିନିଟା ଟିଫିନ୍ ସେଟ୍ ଅଛି, ଗୋଟେ ବଡ଼ ଆଉ ବାକି ଦୁଇଟା ଛୋଟ। ତ ଯେହେତୁ ସେ ଡ୍ୟୁଟି ଯାଉଛନ୍ତି, ତାଙ୍କୁ ଟିଫିନ୍ ନେବାକୁ ପଡ଼ୁଛି, ତ ସେଥିଲାଗି ଏଇଟା ତାଙ୍କ ପାଇଁ ନେଇକି ଆସିଲେ, ଭଲ ଲାଗିଲା। ଏଇଟା ଗୋଟେ, ଏଇଟା ସାଇଜ୍ଟା, ଏଇଟା ବଡ଼ ସାଇଜ୍ଟା, ତିନିଟା ଅଛି। ଦେଖିପାରୁଥିବେ, କେମିତି ଲାଗୁଛି ନିହାତି ଜଣାଇବେ। ଆଉ ଏଇଟା ହେଉଛି ଗୋଟେ ଫୁଲ୍ ଡବା ସେଟ୍, ଯେଉଁଟାକି ଏଇଟା ମୁଁ ନେଇକି ଆସିଥିଲି ନେକ୍ସଟ ଥର ଯେଉଁ ଯାଇଥିଲି। ଏଇଟା ରେଡ଼୍ କଲର୍ ମୁଁ ନେଇକି ଆସିଥିଲି, ଏଇଟା ଅଛି ଗ୍ରୀନ୍ କଲର୍ ନେଇକି ଆସିଛି। ଆଉ ଏଇଟା ରେଡ଼୍ କଲର୍ଟା ଏଇଟା କାହିଁକି ମୁଁ ନେଇକି ଆସିଲି କି ଏଥିରେ ବହୁତ ବଡ଼ ଅଛି, ଚୁଡ଼ି ହେରିକା ରଖିବା ପାଇଁ ବହୁତ କମ୍ଫର୍ଟେବଲ୍ ରହିଯାଉଛି। ତ ସେଥିଲାଗି ମୁଁ କହିଲି ନାଇଁ, ଆଉ ଗୋଟେ ବି ନେଇଯିବି, ତାକି ସଜାଡ଼ିକି ରଖିବା ପାଇଁ, ଚୁଡ଼ି ଫୁଡ଼ି, ଇୟରିଙ୍ଗ ବଗେରା ସବୁ ରଖିବା ପାଇଁ ଏଇଟା ଭଲ ଲାଗୁଛି। ତ ସେଥିଲାଗି ଏଇଟା ମୁଁ ନେଇକି ଆସିଯାଇଛି। ଏଇଟା ହେଉଛି ରାମପାଠା ବିସ୍କେଟ୍, ଯାହାକି ଗୁନୁ ମାମା ଖୋଲିକି ଖାଇ ଦେଇଛି। ଗୋଟେ ଖାଇକି କହିଲା ମୁଁ ଶୋଇବି। ଆଉ ଏଇଟା ତାକୁ ସବୁ ତାକୁ ଏଇଟା ବେଶୀ ଭଲ ଲାଗେ। ଆଉ ସେ ଟିଫିନ୍ ନେଲା ବେଳେ ସେ ନେଇକି ଯାଏ। ତ ସେଥିଲାଗି ମୁଁ କହିଲି, କ୍ୟାଣ୍ଟିନ୍ରେ ମିଳେ କିନ୍ତୁ ଛୋଟ ସାଇଜ୍ ମିଳେ। ମୁଁ କହିଲି କି ଛୋଟ ହେଲେ 2 ଦିନ 3 ଦିନ ସରିଯାଏ। ତ ମୁଁ କହିଲି କି ନାଇଁ, ଏଥର ମୁଁ ନେଇକି ଯିବି, ଡବାଟାରେ ନେଇଯିବି, ଯେଉଁଟାକି ବହୁତ ଦିନ ଧରି ଭୋକ କରିବ। ତ ଏଇଟା କେତେଟା ଅଛି? 24ଟା, 24ଟା, 26ଟା ଏମିତି ଅଛି ବିସ୍କେଟ୍। ତ ମୁଁ କହିଲି ଏଇଟା ନେଇଯିବି ଡବାଟେ। ଏଇଟା ଦେଖନ୍ତୁ, ଏଇଟା ରାମପାଟା ବିସ୍କେଟ୍।
ମଲ୍ରେ ଆପଣ ଯଦି ଆଣିବେ ଆଉ କୌଣସି ବଡ଼ ସପ୍ରୁ ଯଦି ଆପଣ ଆଣୁଛନ୍ତି, ଯେମିତିକି ସୁପର ବଜାର, ବିଗ୍ ବଜାର, ଏଇଟା ଆଣୁଛନ୍ତି ଯଦି ଏଇ ମୋଟା ଦାନା ବାଲା ସୋରିଷଠୁ ନେଇ ଆସିବେ। ନହେଲେ ଛୋଟ ଦୋକାନ ଯଦି ଆପଣ ପାଖାପାଖି ଦୋକାନରୁ ଯିବେ ସୋରିଷ ମାଗିବା ପାଇଁ, ତ ଏଠି ମିଳିବନି ସୋରିଷ, ଆଉ ଗୋଟେ ହେଲା ମଟର ମିଳିବନି। ତ ସେଥିଲାଗି ମୁଁ ଯେବେ ବି ଯାଏ ଏଇ ମଲ୍ରୁ ହିଁ ସବୁ ଜିନିଷ ନେଇକି ଆସେ। ସେଥିଲାଗି 2 ପ୍ୟାକେଟ୍ ନେଇ ଆସିଛି। ଆଉ ଏଇଟା ହେଉଛି ଡାଇନିଂ ଉପରେ ଏଇଟା ପକେଇବା ପାଇଁ ଗୋଟେ, ଯେମିତି ପକେଇକି ଯେଉଁ ଖାଇବା ତଳେ ପଡ଼ିଗଲେ ପକେଇକି ଖାଆନ୍ତି ସେଇଥିରୁ। ତ ମୁଁ କହିଲି କି ଏଇଟା ଆକ୍ଚୁଆଲି ମୋର ଡାଇନିଂ ନାହିଁ, ମୁଁ ଏଇଟା ନେଇକି ଆସିଲି କେବଳ ମୋର କିଚେନ୍ର ଯେଉଁ ରେସିପି ବନାଉଛି ତାକୁ ରଖିକି ଫଟୋ ଉଠେଇବା ପାଇଁ। ଏଇଟା ହେଉଛି ଶୁଖିଲା ଲଙ୍କା। ଆଉ ବାକି ଯାହା ଅଛି ଆପଣଙ୍କୁ ଦେଖେଇଦେଉଛି ଗ୍ରୋସରୀ ଜିନିଷ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ମୁଢ଼ି, ଯେଉଁଟାକି ସମସ୍ତ କାହାର ପସନ୍ଦ, ମୋର, ହଜବେଣ୍ଡଙ୍କର, ଗୁନୁର, ତିନି ଜଣଙ୍କର ପସନ୍ଦ ମୁଢ଼ି। ତ ଏଇଟା ସେଥିଲାଗି ମୁଢ଼ି ପ୍ୟାକେଟ୍ ମୁଁ ନେଇ ଆସିଛି। ତ କେଉଁମାନଙ୍କର ମୁଢ଼ି ପସନ୍ଦ ନିହାତି ଜଣେଇବେ। ମୋତେ ବହୁତ ମୁଢ଼ି ପସନ୍ଦ, ବହୁତ ମାନେ ମୋତେ ଆପଣ ଯଦି ଦ୍ୱିପହରେ ବି ଖାଇବାକୁ ଦେବେ ମୁଢ଼ି, ମୁଁ ଆରାମସେ ଖାଇଦେବି। ତ ସେଥିଲାଗି ମୁଁ ନେଇ ଆସିଛି ମୁଢ଼ି। ଏଇଟା ହେଉଛି ମଟର। ମଟର ବି ମୁଁ ନେଇକି ଆସିଛି 2 କେଜି, କାହିଁକି ମଟରଟା ନା ଏଇଠି ମିଳୁନି। ଆଉ ମୋତେ ଚାଟ୍ ଆଉ ମଟରକୁ ସିଝେଇକି ଏଥିରେ ମୁଢ଼ି ଆଉ ପିଆଜ ଫିଆଜ ପକେଇ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଯେମିତି ଗାଁରେ କହନ୍ତି ଝାଲ ମଟର କହନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଥାଏ ଖାଇବାକୁ। ତ ସେଥିଲାଗି ମୁଁ 2 କେଜିର ମଟର ନେଇ ଆସିଛି। ଆଉ 2 କେଜି ମଟର ମୋର ଗୋଟେ ମାସ ଭିତରେ ଶେଷ ହିଁ ହେଇଯାଏ। ଏଇଟା ହେଉଛି ମୁଗ ଡାଲି, ଏଇଟା 1 କେଜିର ମୁଗ ଡାଲି। ଏଇଟା ହେଉଛି ସୋରିଷ ତେଲ, ଏଇଟା ମଟର, ଏଇଟା ହେଉଛି ବାଦାମ। ତାପରେ ମୁଁ ଟିକେ ଚା ପିଇକି ଚା ଥଣ୍ଡା ହେଇଯିବ ନା। ଏଇଟା ହେଉଛି ସାବୁଦାନା। ଏଇଟା ହେଉଛି ଚିନି। ଚିନି ତିନିଟା ଯାକ କେମିତି ମୁଁ ଆଣିଲି କି ମୁଁ ଚିନି ତିନିଟା ଫ୍ରିରେ ଆଣିଛି, ଯେହେତୁ ସେ କହିଲେ କି 2000 ଟଙ୍କା ଯଦି ଜିନିଷ ଆପଣଙ୍କର ହେଇଯିବ ତାହେଲେ ତୁମକୁ ଚିନି ଫ୍ରି ମିଳିବ। ତ ସେଥିଲାଗି ମୋର ତ 2000 ଟଙ୍କା ଜିନିଷ ହେଇଯାଇଥିଲା, ସେଥିଲାଗି ମୋତେ ଏଇ ତିନିଟା ଚିନି ଫ୍ରିରେ ମିଳିଛି। ମୁଁ ଚିନି କିଣିକି ନେଇକି ଆସିଲି, ତ ସେଥିଲାଗି ନେଇ ଆସିଲି। ଏଇଟା ହେଉଛି ଚଣା ଡାଲି, ଏଇଟା ହେଉଛି ବିରି ଡାଲି, ଏଇଟା ହେଉଛି ଜୁଆଣି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ, କି ରୁଟି ବନେଇଲେ ହଉ କିମ୍ବା ଦୋସା ବନେଇଲେ ହଉ, ମୁଁ ଏବେ ଜୁଆଣିଟା ଆଡ଼୍ କରେ। ଜୁଆଣି ଆଡ଼୍ କରିବା ଦ୍ୱାରା ଖାଇବା ବହୁତ ବଢ଼ିଆ ସେ ହଜମ ହେଇଥାଏ। ତ ସେଥିଲାଗି ମୁଁ ଜୁଆଣି ୟୁଜ୍ କରେ, ସେଥିଲାଗି ମୁଁ ଜୁଆଣି ନେଇ ଆସିଛି। ଆଉ ଗୋଟେ ମାସରେ ମୋର ସରିଯାଏ ଜୁଆଣିଟା, ମୁଁ ସବୁବେଳେ ହିଁ ୟୁଜ୍ କରେ। ଆଉ ଯେହେତୁ ମୋର ହଜବେଣ୍ଡଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି ମୁଁ ଯେକୌଣସି ଯାହା ବି ବନାଏ, ଚଟପଟା ଯାହା ଆଇଟମ୍ ଯାହା ବନାଏ, ଯାହା କରେ, ମୁଁ ଜୁଆଣି ହିଁ ଆଡ଼୍ କରିକି ବନାଏ। ଏଇଟା ହେଉଛି ସାହି ପନିର ମସଲା। ଏଇଟା ହେଉଛି ଇପି, ଯେଉଁଟାକି ହଜବେଣ୍ଡ କହୁଥିଲେ ଆଉ 2ଟା ପ୍ୟାକେଟ୍ ନେବା ପାଇଁ। ମୁଁ କହିଲି ନାଇଁ, ବେଶୀ ନିଅନି, କାହିଁକିନା ମୋତେ ପସନ୍ଦ ନୁହଁ ଖାଇବା ପାଇଁ, ହଜବେଣ୍ଡଙ୍କୁ ପସନ୍ଦ ନୁହଁ, ବାସ୍ ଗୁନୁ ମାମା ପାଇଁ। ଆଉ ଗୁନୁ ମାମାକୁ ସେ ବିଲକୁଲ ଏତେ ବି ପସନ୍ଦ ନୁହଁ। ସିଏ ବାସ୍ ସପ୍ତାହ ସପ୍ତାହ ନାହିଁ, ସପ୍ତାହକୁ ଗୋଟେ ଥର ଖଣ୍ଡେ ସେ ବନେଇକି ମୁଁ ତାକୁ ଦିଏ ଯଦି ଖାଏ, ନହେଲେ ସେମିତି ତାକୁ ନଦିଏ ତାହେଲେ ସେ ତାର ଟେନସନ୍ ନାହିଁ, ନା ଖାଏନି ବି। ଆଉ ସେଥିଲାଗି ମୁଁ କହିଲି ନାଇଁ, ଅଧିକ ନେଲେ କ'ଣ ଜବରଦସ୍ତି ଏଠୁ ଅଛି ନା, ଆଉ ଜବରଦସ୍ତି କରି ଖାଇବା। ତ ମୁଁ ସେଥିଲାଗି କହିଲି ନାଇଁ, ଗୋଟେ ନିଅ, ଅଧିକ ନିଅନି। ତ ଏଇଟା ଥିଲା ଇପି। ଏଇଟା ହେଉଛି ଗୋଟେ ଷ୍ଟାଣ୍ଡ, ଯେଉଁଟାକି ଭାତ ଡେକ୍ଚି ରଖିବା ପାଇଁ। ତ ଏଇଟା ମୁଁ ଯେତେଟା ବି ଦେଖିଥିଲି ଏଠି, ତ ମୋତେ ସବୁ ଗୁଡ଼ାକ ଲାଗିଥିଲା କି ସବୁ ଯାହା ବି ଥିଲା 99 ରୁପିଜ୍ ଥିଲା। ଯେତେ ଷ୍ଟାଣ୍ଡ ମୁଁ ଯେଉଁ ଦୁଇ ତିନିଟା ଜାଗା ଦେଖିଥିଲି, ସବୁ ଷ୍ଟାଣ୍ଡ ଥିଲା 99। ତ ମୁଁ ଗୋଟେ ନେଇକି ଆସିଥିଲି 99, ଆଉ ଗୋଟେ ନେଇକି ଆସିଥିଲି 159, ନେଇକି ଆସିଥିଲି ଦୁଇଟା। କାଲି ଏଇଟା ନା ଅଫର୍ରେ ଥିଲା, ସେଥିଲାଗି କହିଲି କି ଭାବିଲି କି 2ଟା ନେଇଯାଏ, ପୁଣି କହିଲି ଭାବିଲି ଶସ୍ତା ବୋଲି କ'ଣ ଏତେ ନେଇ କ'ଣ କରିବି, ମୋ ପାଖରେ ତ 2ଟା ଅଛି, ଆଉ ଗୋଟେ ଦରକାର ଥିଲା ଛୋଟିଆଟେ, ତ ସେଇଥିଲାଗି ମୁଁ ଏଟାକୁ ନେଇ ଆସିଲି। ଏଇଟା ହେଉଛି ଚୁହା, ସରି ପୋହା, ଯେଉଁଟାକି ଚୁଡ଼ା, ଯେଉଁଟାକି ଏଥିରୁ ମୁଁ 2 କେଜି ଚୁଡ଼ା ନେଇଛି। ଏଇଟା ହେଉଛି ସାହି ବିରିୟାନୀ ମସଲା। ଏଇଟା ହେଉଛି ଅଟା ଗ୍ରେଟ୍ କରିବା ପାଇଁ। ଏଇଟା ମୁଁ ନେଇକି ଆସିଛି, ମୋ ପାଖରେ ଆଗରୁ ଗୋଟେ ଥିଲା, ଏଇଟା ମୋର କ'ଣ ହେଲା ଭାଙ୍ଗି ଯାଇଥିଲା, ତ ମୁଁ କହିଲି ଏଇଟା ଦେଖିଲି, ମୁଁ କହିଲି ଏଇଟା ନେଇଯିବା, ଆଉ ଏଇଟା ନେଇ ଆସିଲି। ୟାପରେ ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ହିଙ୍ଗ, ଏଇଟା ହେଉଛି ସବଜି ମସଲା। ଆଚ୍ଛା, ଏଇଟା ହେଉଛି, ହଁ, ଏଇଟା ହେଉଛି କି ପମ୍ପକିନ୍ ମଞ୍ଜି, ମାନେ କଖାରୁ ମଞ୍ଜି। ଦେଖନ୍ତୁ ଏଇଟା କେତେ ଗ୍ରାମ ଆପଣମାନଙ୍କୁ ଦେଖାଉଛି। ଏଇଟା 100 ଗ୍ରାମର, 100 ଗ୍ରାମକୁ ଏଇଟା ନେଇଛି 150 ଟଙ୍କା। ତ ଆପଣମାନଙ୍କୁ ମୋ ସଜେସନ୍ ଅଛି, ଆପଣମାନଙ୍କ ପାଖରେ ଯଦି କଖାରୁ ଅଛି, କଖାରୁକୁ ଧୋଇକି ତା ମଞ୍ଜି ବାହାର କରିକି ଖାଆନ୍ତୁ, ବହୁତ ଭିଟାମିନ୍ ସେଥିରେ ଥାଏ। ଆଉ ଗୁନୁ ମାକୁ ତ ବହୁତ ପସନ୍ଦ ଏଇଟା ଖାଇବା ପାଇଁ। ଏଇଟା ହେଉଛି ଜାବିତ୍ରୀ ଗରମ ମସଲାରେ, ଏଇଟା ହେଉଛି ଡାଲଚିନି, ଏଇଟା ଗୁନୁମାର ଚକୋଲେଟ୍। ଆହୁରି ଗୋଟେ ଚକୋଲେଟ୍ ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି ସେଇଥିରେ କ'ଣ ଭଗବାନ ସେ ନେଇକି ଆସିଛି, ଆଉ ଦେଖିଲେ ଆପଣମାନେ କହିବେ ଇଏ କ'ଣ, ଇଏ କି ଚକୋଲେଟ୍ ଏଠି ମିଳୁଛି। ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ସାହି ବିରିୟାନୀ ମସଲା। ଯେହେତୁ ମୁଁ ପ୍ରାୟ ଟାଇମ୍ ପ୍ରେସରରେ ମସଲା ରାଇସ୍ ଆଉ ବିରିୟାନୀ ବନେଇଦିଏ, ତ ମୋତେ ଏଇଟା ସବୁବେଳେ ମୋତେ ପ୍ରାୟ ଟାଇମ୍ ହିଁ ଦରକାର ହୁଏ ବିରିୟାନୀ ମସଲା, ସେଥିଲାଗି ମୁଁ ଏଠି 2 ପ୍ୟାକେଟ୍ ନେଇଯାଇଛି ବିରିୟାନୀ ମସଲା। ଏଇଟା ହେଉଛି ସବଜି ମସଲା, ଚିକେନ୍ ମସଲା ମୁଁ ବହୁତ ଜାଗା ଖୋଜିଲି, କିନ୍ତୁ ଚିକେନ୍ ମସଲା ମୋତେ ମିଳିଲାନି। ୟାପରେ ହେଉଛି ଏଇଟା ସୁପ୍ ସ୍ପୁନ୍, ଯେଉଁଟାକି ମୁଁ ଶୀତ ଦିନ ବହୁତ ଖୋଜିଥିଲି, କିନ୍ତୁ ମୋତେ ଶୀତ ଦିନେ ମିଳିନଥିଲା, ଏବେ ଫାଇନାଲି ମିଳିଲା। ତ ମୁଁ କହିଲି ଚାଲ ଯେବେ ବି ମିଳୁଛି ନେଇଯିବା, ପାଖରେ ଥାଉ, ଦରକାର ହେବ, ତ ଏଇଟା ମୁଁ ସେଥିଲାଗି ନେଇଯାଇଛି। ଏମିତି ପାଞ୍ଚଟା ସ୍ପୁନ୍କୁ ଏଇଟା ନେଇଛି 100 ଟଙ୍କା ପାଞ୍ଚଟା ସ୍ପୁନ୍କୁ। ତ ମଜବୁତ ବି ଭଲ ଅଛି ଆଉ ଦେଖିବା ପାଇଁ ବି ଭଲ ଲାଗୁଛି, ଦେଖିପାରୁଥିବେ। ଆଉ ଲାଷ୍ଟକୁ ରହିଲା ଆମର ଅଟା, ଆଉ ଆଶୀର୍ବାଦ ଅଟା। ଆଉ ତ ବାସ୍ ଏତିକି ଜିନିଷ ମାନେ ଆଉ ସୁଜି ଆଣିବା ପାଇଁ ହିଁ ଭୁଲି ଯାଇଛି, ମାନେ ଭୁଲି ଯାଇଛି ମାନେ ଏତେ ସବୁ ଆଡ଼୍ କରି ରଖିଲା ପରେ ମୋତେ ଲାଗିଲା ଯେ ମୁଁ ରଖିଦେଇଛି, କିନ୍ତୁ ମୁଁ ରଖିନି। ଆସିଲା ପରେ ଘରେ ଦେଖିଲା ବେଳକୁ, ଏବେ ଦେଖିଲା ବେଳକୁ ନାହିଁ, ତ ମୁଁ ଭାବିଲି କି ନେଇକି ଆସିନି, ଆଉ ତ ଠିକ୍ ଅଛି, ଏ ଦୁଇଟା ତ ଚଳିଯିବ, ମ୍ୟାଗି ଆସିବେ ଏଇଠୁ ନେଇ ଆସିବେ। ତ ଫାଇନାଲି ମୁଁ ନେଇକି ସବୁ ଜିନିଷ ତ ଆସିଗଲି। ଗୋଟେ ମାସର ଟେନସନ୍ ଗଲା ଭାରି, ଆଉ ହଜବେଣ୍ଡଙ୍କୁ କହିବାକୁ ପଡ଼ିବନି ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ କି ମୋ ବେଡ଼ସିଟ୍ ଗୁଡ଼ା କେମିତି ଲାଗିଲା ଦେଖିବା ପାଇଁ, ଆଉ ଏଇ ଡବାଟା କେମିତି ଲାଗିଲା। ମୋତେ ଏଇ ଡବାଟା ନା ବହୁତ ଭଲ ଲାଗୁଛି। ଆର ବି ନା ବହୁତ କଲର୍ ଥିଲା, ମାନେ ଫାର୍ଷ୍ଟ ଥର ଯେତେବେଳେ ଯାଇଥିଲି ତାର ଗୋଟେ କଲର୍ କେବଳ ଥିଲା, ରେଡ଼୍ କଲର୍ ଥିଲା, ତ ମୁଁ ସେଇଟା ରେଡ଼୍ କଲର୍ଟା ନେଇ ଆସିଲି। ତ ଏଇଥର ଗଲାବେଳକୁ ଚାରିଟା କଲର୍ ଅଛି। ମୋର ଇଚ୍ଛା ଥିଲା ସବୁ ତିନି ଚାରିଟା ଯାକ କଲର୍ ନେଇକି ଆସିବା ପାଇଁ, ପୁଣି ଭାବିଲି ଏତେ ଡବା ନେଇ କ'ଣ କରିବି, ତ ସେୟା ଭାବିକି ନେଇକି ଆସିଲିନି। ଆଉ ପ୍ରାଇସ୍ଟା ରହୁଛି, ମୁଁ ଆପଣମାନଙ୍କୁ କହିଦେଉଛି କି ଏଇଟା ଗୋଟେ ଅଛି, ତା ମଝିରେ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ଡବା ରହୁଛି, ତାପରେ ସ୍ମଲ୍ ସାଇଜ୍ର ଚାରିଟା ଡବା। ନାଇଁ ତ ଟୋଟାଲ୍ 7ଟା ଡବା। 7ଟା ଡବାକୁ ମୋର ରହିଛି 115 ଟଙ୍କା। ତ ମଜବୁତ ବହୁତ, ଡବା ଗୁଡ଼ା ମଜବୁତ ବି ଅଛି। ତ ମୁଁ କହିଲି ଦେଖ, ସେଥିପାଇଁ କହିଲି କି ନା ମୁଁ ଏଇଟା ନେଇକି ଯିବି। ହେଇଗଲାଣି। ଆଉ ତ ଡିନର୍ରେ ଆଜି କିଛି ବନେଇବିନି, କାହିଁକିନା ଯେହେତୁ ଆମେ ଡିନର୍ କରିକି ଆସିଛୁ ଦିନ ତ ବେଶୀ କିଛି ବନେଇବିନି। ଆଉ ମୋର ଶୋଇପଡ଼ିଲାଣି, ଉପରେ ହଜବେଣ୍ଡ ସବୁ ଫୋପାଡ଼ି ଦେବୁ ଛାତ ପାଖରେ ଶୋଇକି। ଆଉ କେଉଁଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। Take care, bye bye, Jay Jagannath, good
ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା କ୍ରୋକୋଡାଇଲ୍।
କ୍ରୋକୋଡାଇଲ୍।
ଏଇଟା ହେଉଛି ଚକୋଲେଟ୍। ଏଇଟା ସବୁ ହିଁ ହେଉଛି ଚକୋଲେଟ୍। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା କ୍ରୋକୋଡାଇଲ୍।
କ୍ରୋକୋଡାଇଲ୍। ଏଇଟା ଘଣ୍ଟା।
ଏଇଟା ଘଣ୍ଟା। ତ ଦେଖନ୍ତୁ, ଏଇଠି ଘଣ୍ଟାର ଏଇଠି ଅଛି।
ଏଇଟା କଣ?
ଏଇଟା ହେଲା ମାଳି ଲାଗିଛି, ଯେମିତି ଗାଁରେ ସମସ୍ତେ ମାଳି ଲଗାନ୍ତି ବେକରେ, ସେଇ ଟାଇପ୍ର। ଏଇଟା ଗୋଟେ ଚକୋଲେଟ୍। ଆଉ ଏଇଟା ଗୋଟେ ଚକୋଲେଟ୍ ଦେଖନ୍ତୁ, ଷ୍ଟିକ୍ ଟାଇପ୍ର। ଏଇଟା ଷ୍ଟ୍ରବେରୀ ବାଲା।
ଷ୍ଟ୍ରବେରୀ ବାଲା। ହଁ, ଏଇଟା ରିଙ୍ଗ ବାଲା।
ଏଇଟା ରିଙ୍ଗ ବାଲା।
ଆଉ ଏଇଟା ତ ଟେଷ୍ଟ ଲାଗୁନି।
ଏଇଟା କ'ଣ?
ଏଇଟା କଣ?
ଏଇଟା
ଏଇଟା ବଲ୍।
ଏଇଟା ବଲ୍ ଟାଇପ୍ର। ଏଥିରୁ ଆଉ କ'ଣ ଯାହା ଥିଲା ଦୁଇ ତିନିଟା ସେ ଖାଇସାରିଲାଣି। ଆଉ ଡବା ହେଲା ଏଇଟା କି ଏମିତି ଡବାରେ ପ୍ୟାକ୍ ହେଇକି ଆସିଥିଲା। ଆଉ ହାଉସ୍ ଅଫ୍ କ୍ୟାଣ୍ଡି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏମିତି ପ୍ୟାକ୍ ହେଇକି ଆସିଲା ଡବାଟା।
ଗୋଟେ ଦଫା ମୁଁ ଛାଡ଼ି ଦେଇଥିଲି ମଙ୍ଗିରେ।